ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ରାଜ୍ୟର ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍। ଏହି ତାରିଖରୁ ମିଳିବାକୁ ଯାଉଛି 6 ମାସର ବକେୟା ଦରମା। ଏହା ସହିତ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି। ଏହା ସହିତ ବଢ଼ିବାକୁ ଯାଉଛି ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ସରକାର ସ୍ଥାୟୀ ନିଯୁକ୍ତି, ବଢ଼ା ଦରମାକୁ ମଞ୍ଜୁର କଲେ କି, ଏନେଇ କ'ଣ ରହିଛି ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ବିଧାନସଭାରୁ ରାଜ୍ୟର ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଯେଉଁ ଦାବି ଦୀର୍ଘ ଦିନ ଧରି ହେଉଥିଲା, ସେହି ଦାବି ହେବାକୁ ଯାଉଛି ପୂରଣ। ସ୍ଥାୟୀ ନିଯୁକ୍ତି, 6 ମାସର ବକେୟା ଦରମା, ବଢ଼ା ଦରମାକୁ ନେଇ ଯେଉଁ ଦାବି ଆରମ୍ଭ ହୋଇଥିଲା, ସେହି ଦାବି ଉପରେ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜି ବିଧାନସଭାରେ ମିଶନ ଶକ୍ତି ଯୋଜନାର ସମସ୍ତ ଏମ୍ବିକେ, ସିଆର୍ପି, ଇସି, ମିଶନ ଶକ୍ତି କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଆଜି ବିଧାନସଭାରେ ମିଶନ ଶକ୍ତି ଯୋଜନା ଅଧୀନରେ କାମ କରୁଥିବା ସମସ୍ତ ଏମ୍ବିକେ, ସିଆର୍ପି, ଇସି ମେମ୍ବରମାନଙ୍କ ପାଇଁ ବଡ଼ ଆଲୋଚନା ହୋଇଛି। ଦରମା ବୃଦ୍ଧି, 6 ମାସର ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତି ଉପରେ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସରକାର ଏହାକୁ କେବେଠାରୁ ଲାଗୁ କରିବେ? ଦର୍ଶକ ବନ୍ଧୁ, ଏମ୍ବିକେ, ସିଆର୍ପି, ଇସି କର୍ମଚାରୀମାନେ ଦୀର୍ଘ ସମୟ ଧରି ଗ୍ରାମ ସ୍ତରରେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଚାଲୁ ରଖୁଛନ୍ତି। ସେମାନେ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ସହିତ କାମ କରି ଅନେକ ସରକାରୀ ଯୋଜନାକୁ ଭୂମି ସ୍ତରକୁ ପହଞ୍ଚାଇଛନ୍ତି। ତଥାପି ସେମାନଙ୍କ ଦାବି ପୂରଣ ହେଉନାହିଁ। ଅଧିକ କାମ କିନ୍ତୁ ଦରମା କମ, ଏହା ସହିତ ସୁବିଧା ଅପର୍ଯ୍ୟାପ୍ତ। ଏହି ଅସନ୍ତୋଷକୁ ଦେଖି ସେମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ସେମାନଙ୍କ ଦାବିକୁ ପୂରଣ କରିବା ନେଇ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦରମା ବୃଦ୍ଧି ନେଇ ସରକାର କହିଛନ୍ତି ଯେ ଏହି କର୍ମଚାରୀମାନଙ୍କର ଭୂମିକାକୁ ଗୁରୁତ୍ୱ ସହ ନିଆଯାଉଛି ଏବଂ ତାଙ୍କ ଦରମା ବିଷୟରେ ଆଲୋଚନା ଚାଲିଛି। ଦର୍ଶକ ବନ୍ଧୁ, ବଡ଼ ମିଡିଆ ରିପୋର୍ଟ ଅନୁସାରେ, ଏହା ସହିତ ସରକାରୀ ସୂତ୍ର ଅନୁସାରେ ଦରମା ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ସରକାରୀ ଭାବେ କୌଣସି ଅଧିକୃତ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ଉଠିଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି 6 ମାସର ବକେୟା ଦରମା। ସରକାର ମାନିଛନ୍ତି ଯେ କିଛି ସ୍ଥାନରେ ବକେୟା ଟଙ୍କା ରହିଯାଇଛି, ଏହାକୁ ଯାଞ୍ଚ କରାଯାଉଛି, ଶୀଘ୍ର ଦେୟ ଦେବାକୁ ପଦକ୍ଷେପ ନିଆଯିବ। ଏବେ ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଏପ୍ରିଲ 15ରୁ ନୂଆ ବ୍ୟବସ୍ଥା ଲାଗୁ ହେବାର ଅଧିକ ସମ୍ଭାବନା ରହିଛି। ଆଶା କରାଯାଉଛି ମେ 1 ତାରିଖ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରାଯାଇ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ତ ଏହା ଥିଲା ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।